Welcome friends, ଆଜି ଆମେ 2023ରେ ହୋଇଥିବା ପ୍ରମୁଖ ନିଯୁକ୍ତି ବିଷୟରେ ଆଲୋଚନା କରିବା, ଯେଉଁଠି ଏକ୍ଜାମ୍ ପାଇଁ ଅତି ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। Who is chairman of 15th Finance Commission? 15ତମ ଅର୍ଥ କମିଶନର ଚେୟାରମ୍ୟାନ୍ ରୂପେ କିଏ ନିଯୁକ୍ତି ହୋଇଛନ୍ତି ନା ଏନ୍ କେ ସିଂ। ମନେ ରଖନ୍ତୁ, ଏନ୍ କେ ସିଂ ହେଉଛନ୍ତି ଭାରତର 15ତମ ଫାଇନାନ୍ସ କମିଶନର chairman. Next, who is president of NHRC, National Human Right Commission? National Human Right Commissioner chairman ରୂପରେ କିଏ ନିଯୁକ୍ତି ହୋଇଛନ୍ତି ନା ଅରୁଣ କୁମାର ମିଶ୍ର। ମନେ ରଖନ୍ତୁ, ବର୍ତ୍ତମାନ ଅରୁଣ କୁମାର ମିଶ୍ର ଯିଏକି ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନର ପ୍ରେସିଡେଣ୍ଟ ଅଛନ୍ତି। Next, who is Chief Election Commission of India now? ବର୍ତ୍ତମାନ ଭାରତର ମୁଖ୍ୟ ନିର୍ବାଚନ ଆୟୋଗ କିଏ ଅଟନ୍ତି ନା ରାଜୀବ କୁମାର। ମନେ ରଖନ୍ତୁ, ଦେଖନ୍ତୁ, ରାଜୀବ କୁମାର ବର୍ତ୍ତମାନ ଭାରତର ମୁଖ୍ୟ ନିର୍ବାଚନ କମିଶନର ଅଟନ୍ତି। Next, who is present chairman of Central Vigilance Commission of India? ବର୍ତ୍ତମାନ ଭାରତର ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ମୁଖ୍ୟ ରୂପରେ କିଏ ନିଯୁକ୍ତି, ଚେୟାରମ୍ୟାନ ରୂପରେ ନିଯୁକ୍ତି ହୋଇଛନ୍ତି ନା ପ୍ରବୀଣ କୁମାର ଶ୍ରୀବାସ୍ତବ। ମନେ ରଖନ୍ତୁ, ପି କେ ଶ୍ରୀବାସ୍ତବ ବା ପ୍ରବୀଣ କୁମାର ଶ୍ରୀବାସ୍ତବ, ଯିଏକି ମେ 29 ତାରିଖରେ ନିଯୁକ୍ତି ହୋଇଛନ୍ତି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଚେୟାରମ୍ୟାନ ରୂପରେ। Next, who is present CAG of India? ବର୍ତ୍ତମାନ ଭାରତର କ୍ୟାଗ୍ କିଏ ଅଛନ୍ତି ନା Control and Auditor General, Controller and Auditor General। ବର୍ତ୍ତମାନ ଭାରତର କ୍ୟାଗ୍ କିଏ ଅଛନ୍ତି ନା ଗିରୀଶ ଚନ୍ଦ୍ର ମୁର୍ମୁ ବର୍ତ୍ତମାନ ଭାରତର କ୍ୟାଗ୍ ଅଛନ୍ତି। Next, who is 50th CJI of India? ଭାରତର 50ତମ ମୁଖ୍ୟ ବିଚାରପତି ରୂପେ କିଏ ନିଯୁକ୍ତି ହୋଇଥିଲେ ନା ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼। ମନେ ରଖନ୍ତୁ, ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼ ଯିଏକି ବର୍ତ୍ତମାନ ଭାରତର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଅଟନ୍ତି ଏବଂ ଏ 50ତମ ବିଚାରପତି, ମନେ ରଖିଥାନ୍ତୁ। Next, who is new president of World Bank? World ବ୍ୟାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଅଜୟ ବଙ୍ଗା। ମନେ ରଖନ୍ତୁ, ଅଜୟ ବଙ୍ଗା ଯିଏକି ଭାରତୀୟ ବଂଶୋଦ୍ଭବ ଅଟନ୍ତି, ସେ ବର୍ତ୍ତମାନ ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ଅଛନ୍ତି। Next, who is present Attorney General of India? ବର୍ତ୍ତମାନ ଭାରତର ଆଟର୍ଣ୍ଣି ଜେନେରାଲ କିଏ ଅଛନ୍ତି ନା ଆର୍ ଭେଙ୍କଟରମଣି। ଦେଖନ୍ତୁ, ଏ ହେଲେ ଆର୍ ଭେଙ୍କଟରମଣି, ଯିଏକି ବର୍ତ୍ତମାନ ଭାରତର ଆଟର୍ଣ୍ଣି ଜେନେରାଲ ଅଟନ୍ତି। Next, who is present chairman of UPSC? ୟୁପିଏସ୍ସିର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି ନା ଡକ୍ଟର ମନୋଜ ସୋନି। ମନେ ରଖନ୍ତୁ, ଡକ୍ଟର ମନୋଜ ସୋନି ବର୍ତ୍ତମାନ ୟୁପିଏସ୍ସିର ଚେୟାରମ୍ୟାନ୍ ଅଟନ୍ତି। Next, who is chairman of Public Accountant Committee? ବର୍ତ୍ତମାନ ପବ୍ଲିକ୍ ଆକାଉଣ୍ଟାଣ୍ଟ କମିଟିର ଚେୟାରମ୍ୟାନ୍ କିଏ ଅଛନ୍ତି ନା ଅଧୀର ରଞ୍ଜନ ଚୌଧୁରୀ ବର୍ତ୍ତମାନ ପବ୍ଲିକ୍ ଆକାଉଣ୍ଟ କମିଟିର ଚେୟାରମ୍ୟାନ୍ ଅଟନ୍ତି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.